ମୟୂରଭଞ୍ଜ ଜିଲ୍ଲାରେ ପାଳନ ହୋଇଛି ସ୍ୱର୍ଣ୍ଣ ଜୟନ୍ତୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, 1971 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା ଯୁଦ୍ଧ। ପୂର୍ବ ପାକିସ୍ତାନର ଗଙ୍ଗାସାଗରରେ ଠିକ୍ ଆଜିର ଏହି ଦିନରେ ଯୁଦ୍ଧ ହୋଇଥିଲା। ସେହି ସମୟ ଯେତିକି ଲୋମହର୍ଷଣକାରୀ ଥିଲା, ତାଠାରୁ ଅଧିକ ଥିଲା ଦେଶ ମାତୃକା ପାଇଁ ପ୍ରାଣବଳି ଦେବାର ଉତ୍ସର୍ଗୀକୃତ ଭାବନା। ମୁକ୍ତିବାହିନୀ ଓ ଭାରତୀୟ ସୈନ୍ୟବାହିନୀ ମିଶି ପାକିସ୍ତାନ ସହ ଯୁଦ୍ଧ କରି ତାକୁ ହରାଇବାରେ ସଫଳ ହୋଇଥିଲେ। ଏହି ଯୁଦ୍ଧରେ ବହୁତ ସୈନ୍ୟ ପ୍ରାଣ ହରାଇଥିଲେ। ଆଜି ଦିନକୁ ମନେ ପକାଇବା ଏବଂ ଶହୀଦଙ୍କ ସ୍ମୃତିରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁରଠାରେ ପାଳନ ହୋଇଯାଇଛି ସ୍ୱର୍ଣ୍ଣ ଜୟନ୍ତୀ। ତେବେ ଏହି ଅବସରରେ ଯଶୀପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଠିକ୍ ଆଜିର ଦିନରେ ଇଣ୍ଡିଆ ଏବଂ ପାକିସ୍ତାନ ସହିତ ଗଙ୍ଗାସାଗର ଯୁଦ୍ଧ 1971 ମସିହାରେ ଆରମ୍ଭ ହୋଇଥିଲା। ଏଥିରେ ଅନେକ ଯବାନ ଶହୀଦ ହୋଇଥିଲେ। କିନ୍ତୁ ଆଜି ଅଛୁ ଆମେ ମୟୂରଭଞ୍ଜ ଜିଲ୍ଲାର ଯଶପୁର ବ୍ଲକରେ ଅଛୁ। ଏଠି ଜଣେ ମେଜର, ଯେଉଁ ପୂର୍ବତନ ମେଜର, ସିଏ ଯୁଦ୍ଧ ଲଢ଼ିଥିଲେ, ତାଙ୍କର ସ୍ମୃତି ଅନୁଭୂତି ପ୍ରକାଶ କରି ଆମେ ସେ ତାଙ୍କୁ ପ୍ରତିକ୍ରିୟା ନେବୁ। କେ ନ୍ୟୁଜ୍କୁ ଆପଣ ସ୍ୱାଗତ କରୁଛି। ଆପଣ ଯେତେବେଳେ ଯୁଦ୍ଧ କରିଥିଲେ, କିଭଳି ସ୍ଥିତି ଥିଲା, ଆପଣ ଟିକେ ଅନୁଭୂତି କ'ଣ ଥିଲା, ଟିକେ ଦର୍ଶକକୁ କୁହନ୍ତୁ।
ଆପଣମାନେ 1971ର ଯୁଦ୍ଧ ବିଷୟରେ ବହୁତ ଜାଗାରୁ ପଢ଼ିଥିବେ ଏବଂ ବ୍ୟାଟଲ୍ ଅଫ୍ ଗଙ୍ଗାସାଗର ବିଷୟରେ ମଧ୍ୟ ବି ବହୁତ ଚ୍ୟାନେଲରେ ଉପଲବ୍ଧି ଅଛି। ସେଦିନ 14 ଗାର୍ଡ଼ସ୍ ଗୋଟେ ଇନଫେଣ୍ଟ୍ରି ବାଟାଲିୟନ୍ ଏବଂ ମୁଁ 14 ଗାର୍ଡ଼ସରେ ଗୋଟେ ଗାର୍ଡ଼ସମ୍ୟାନ୍ ଥିଲି। ମୁଁ ମେଜର ଦେବେନ୍ଦ୍ରନାଥ ଦାସ, ଯଶୀପୁରର ଲୋକ। ସେ ଯୁଦ୍ଧ ଆଜି ଦିନରେ 3 ଡିସେମ୍ବର 1971କୁ ହେଇଥିଲା ଏବଂ ଆମେ ଗଙ୍ଗାସାଗର ଗୋଟେ ରେଲୱେ ଷ୍ଟେସନ, ଯାହାକୁ କି ପାକିସ୍ତାନ ଆର୍ମିର ଦୁଇଟି ଇନଫେଣ୍ଟ୍ରି କମ୍ପାନୀ ଆଉ ଗୋଟେ ରଜାକାର କମ୍ପାନୀ ଦ୍ୱାରା ଡିଫେଣ୍ଡେଡ଼ ଲୋକାଲିଟି ତିଆରି ହେଇଥିଲା, ତାକୁ ଆକ୍ରମଣ କରି ଆମକୁ କଭର, ତାକୁ କ୍ୟାପଚର କରିବା ପାଇଁ ଆମକୁ ଆଦେଶ ମିଳିଥିଲା। ଆମେ 1 ଡିସେମ୍ବର ଦିନ ରାତି 7ଟା ବେଳେ ଆମେ ଇଣ୍ଟରନ୍ୟାସନାଲ୍ ବର୍ଡ଼ର କ୍ରସ୍ କଲୁ ଏବଂ ଆଗକୁ ଯାଇ ଆମେ 3 ଡିସେମ୍ବର ଦିନ ଗଙ୍ଗାସାଗର ଉପରେ 2 ଆଉ 3 ରାତି ମଧ୍ୟରାତ୍ରିରେ ଆମେ ଆଗେଇ ଚାଲିଲୁ ଏବଂ ରେଲୱେ ଲାଇନ୍ର, ଗଙ୍ଗାସାଗର ଯେଉଁ ରେଲୱେ ଷ୍ଟେସନ୍ ଥିଲା, ତାର ରେଲୱେ ଲାଇନ୍ର ଦୁଇ ସାଇଡ଼୍ରେ ଆମର ଆଲଫା କମ୍ପାନୀ ଏବଂ ବ୍ରେଭୋ କମ୍ପାନୀ ଆକ୍ରମଣ ଆରମ୍ଭ କଲା। କିଛି ଦୂର ଗଲା ପରେ ପାକିସ୍ତାନ ସେଣ୍ଟ୍ରି ଆମ ଉପରେ ଆମକୁ ଆଲର୍ଟ କଲା, ଚ୍ୟାଲେଞ୍ଜ କଲା। ଚ୍ୟାଲେଞ୍ଜ କଲାରୁ ଆମେ ତାକୁ ଫାୟାର କଲୁ। ଫାୟାର କଲାରୁ ସେ ପାକିସ୍ତାନ ସେଣ୍ଟ୍ରି ସେଠୁ ଦୌଡ଼ି ପଳେଇଲା। ତାପରେ ହଠାତ୍ ଆମକୁ ତାଙ୍କର ଲାଇଟ୍ ମେସିନ୍ ଗନ୍ ବଙ୍କରରୁ ଫାୟାରିଂ ଆସିବା ଆରମ୍ଭ ହେଲା। ଆଉ ହଠାତ୍ ଆମର ଭିତରୁ ବ୍ରାଭୋ କମ୍ପାନୀର ଜଣେ ଯବାନ ସେଠୁ ଦୌଡ଼ିକରି ଗଲେ ଏବଂ ଗ୍ରେନେଡ଼୍ ଫିଙ୍ଗିଲେ ଏବଂ ତାଠୁ ସେଠୁ ଏଲ୍ଏମ୍ଜିକୁ ଛଡ଼େଇକରି ନେଇ ଆସିଲେ। ପରେ ଆମେ ଜାଣିଲୁ ଯେ ସିଏ ହେଉଛନ୍ତି ଲାନ୍ସ ନାୟକ ଆଲବର୍ଟ ଏକା। ଲାନ୍ସ ନାୟକ ଆଲବର୍ଟ ଏକା ଆହତ ହେଇଗଲେ, କିନ୍ତୁ ଆହତ ହେବା ସତ୍ତ୍ୱେ ବି ସିଏ ଯୁଦ୍ଧରେ ଜାରି ରଖିଲେ। ଆମେ ମଧ୍ୟ ଯୁଦ୍ଧରେ ଜାରି ରଖିଲୁ। ପ୍ରାୟ 2 ଘଣ୍ଟା ଯୁଦ୍ଧ, ବଙ୍କର ପରେ ବଙ୍କର ଧ୍ୱଂସ କରି ଚାଲିଲୁ ଏବଂ ଆମେ ପୁରା ସମଗ୍ର ଭାଗରେ ସେ ପାକିସ୍ତାନର ସେ ପୋଷ୍ଟଟିକୁ କ୍ୟାପଚର କରି ପକାଇଲୁ। ଲାଷ୍ଟରେ ଯେତେବେଳେ ଆମେ ଫେରୁଥିଲୁ ବିଜୟ ଉଲ୍ଲାସରେ, ସେହି ସମୟରେ ପାକିସ୍ତାନୀମାନେ ଗୋଟେ ଡବଲ୍ ଷ୍ଟୋରି ବିଲ୍ଡିଂ ଉପରୁ ମିଡ଼ିୟମ୍ ମେସିନ୍ ଗନ୍ ସାହାଯ୍ୟରେ ଆମ ଉପରେ ଗୁଳି ବର୍ଷା କଲେ ଏବଂ ଆମର ବହୁତ ଲୋକ କ୍ଷତି ହେଇଗଲେ। ଏଇ ହଠାତ୍ ଆଲବର୍ଟ ଏକା ପୁଣି ଆଉ ଥରେ ଚଢ଼ିଗଲେ ଏବଂ ତାଙ୍କୁ ମାରି କରି, ତାଙ୍କୁ ଗ୍ରେନେଡ଼ ସାହାଯ୍ୟରେ, ବାୟୋନେଟ୍ ସାହାଯ୍ୟରେ ମାରି ମିଡ଼ିୟମ୍ ମେସିନ୍ ଗନ୍ଟାକୁ ନେଇକରି ଜମ୍ପ କଲେ। କିନ୍ତୁ ଆଲବର୍ଟ ଟେକା ଗୁରୁତର ଭାବରେ ଆହତ ହେଇଥିଲେ ଏବଂ ସେଇଠୁ ମୁଁ ତାଙ୍କୁ ଶେଷ ସମୟରେ ମର୍ଫିଆ ଇଞ୍ଜେକ୍ସନ୍ ଦେଇ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ତାପରେ ଶତ୍ରୁ ସୈନ୍ୟମାନଙ୍କର, ପାକିସ୍ତାନୀମାନଙ୍କର ଗୋଳାବାରିରେ ମୋତେ ମଧ୍ୟ ମୋର ଡାହାଣ ଗୋଡ଼ରେ ଗୁଳି ବାଜିଲା ଏବଂ ମୁଁ ମଧ୍ୟ ଆହତ ହେଇଗଲି। ମୋତେ ଯେତେବେଳେ ନିଆଯାଉଥିଲା, ସେତେବେଳେ ମୁଁ ରେଲୱେ ଲାଇନ୍ରେ ଦେଖିଲି ଆମର ଓଡ଼ିଶାର କାଶୀନାଥ ସାହୁ ମଧ୍ୟ ଗୁରୁତର ଭାବରେ ଆହତ ହେଇକି ପଡ଼ିଛନ୍ତି। ତାଙ୍କ ପେଟରେ ଗାମୁଛା ବନ୍ଧା ହେଇଛି ଏବଂ ସିଏ ମୋତେ ହସି ଦେଇକରି କହିଲେ, "ମୁଁ ଆଉ ବଞ୍ଚିବି ନାହିଁ।" ମୁଁ ସେହିପରି ପର୍ଯ୍ୟାୟକ୍ରମେ ମୋତେ ଉଠେଇକରି ନେଇକରି ଗଲେ ଏବଂ ମୁଁ କାଲକାଟା କମାଣ୍ଡ ହସ୍ପିଟାଲରେ ପହଞ୍ଚିଲା ବେଳକୁ ମୋତେ ଖବର ମିଳିଲା ଯେ ଆଲବର୍ଟ ଏକ୍କାକୁ ମରଣୋପରାନ୍ତ ପରମବୀର ଚକ୍ର ମିଳିଛି। ତାପରେ ଆମର 14 ଗାର୍ଡ଼ ଢାକାରେ ପ୍ରବେଶ କଲା 15 ତାରିଖ, 15 ଡିସେମ୍ବର 1971କୁ। 16 ଡିସେମ୍ବର 1971 ଦିନ ସମଗ୍ର ପାକିସ୍ତାନ ଆର୍ମି ଯେଉଁ ଇଷ୍ଟର୍ଣ୍ଣ କମାଣ୍ଡରେ ଥିଲେ, ସେମାନେ ସମସ୍ତେ ଆମ ଉପରେ ଆତ୍ମସମର୍ପଣ କଲେ। ଆମର ବିପୁଳ ବିଜୟ ହେଲା। ସେଇ ଯୁଦ୍ଧରେ 40 ଜଣ ଓଡ଼ିଆ ସୈନିକ ଥିଲେ ଏବଂ ସେଥିରେ 11 ଜଣ ମୟୂରଭଞ୍ଜରୁ ବି ଥିଲେ। ଆଉ ସେଥିରେ 2 ଜଣ ଆମେ, ମୁଁ ଏବଂ ଗାର୍ଡ଼ସମ୍ୟାନ୍ ଉତ୍ସବ ସାହୁ, ଆମେ ଆହତ ହେଇଥିଲୁ। ଗାର୍ଡ଼ସମ୍ୟାନ୍ କାଶୀନାଥ ସାହୁ ବି ମାନେ ସେ ମୃତ୍ୟୁବରଣ କଲେ, ଶହୀଦ ହେଇଗଲେ। ଏସବୁ ଦେଖି ମୁଁ ଭାବିଲି ଯେ ଆମେ ଆମର ଓଡ଼ିଶା ସୈନ୍ୟମାନଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣ ଜୟନ୍ତୀ ଆମେ ନିଜେ ପାଳନ କରିବା। ଯେହେତୁ ମୁଁ ଓଡ଼ିଶାର 14 ଗାର୍ଡ଼ର ଆଜି ଡେଟ୍ରେ ସିନିୟର।
ପେନସନଧାରୀ। ତେଣୁ ମୁଁ ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଏକତ୍ରିତ କଲି ଏବଂ ଆଜି ସଫଳତାର ସହିତ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆମେ କଲୁ। ଜୟ ହିନ୍ଦ।
ଯେ ପଟ୍ଟଚିତ୍ର ଅଛି, ଆପଣ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ କ'ଣ କହିବେ ସାର୍?
ଏଇ ଯେଉଁ ଆପଣ ଇଆଡ଼େ ଚାଲନ୍ତୁ, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଦୁଇଟା ରେଲୱେ ଲାଇନ୍, ଏ ଦୁଇଟା ରେଲୱେ ଲାଇନ୍ ଉପରେ ଆପଣ ଦେଖନ୍ତୁ, ଇଏ ବଙ୍କର ପାକିସ୍ତାନୀ ମାନେ ତିଆରି କରିଥିଲେ। ଏଇଟା ରେଲୱେ ଷ୍ଟେସନର ମେନ୍ ବିଲ୍ଡିଂ। ଇଏ ଯେଉଁ ଡବଲ ଷ୍ଟୋରି ବିଲ୍ଡିଂ ଉପରେ ସେମାନେ ବଙ୍କର ତିଆରି କରିଥିଲେ। ରେଲୱେ ଲାଇନ୍ର ଜାଗା ଜାଗା ଆପଣ ଦେଖିବେ, ଏଇ ଗୋଟେ ବଙ୍କର, ଆଉ ଏଠି ଗୋଟେ ବଙ୍କର, ଏମିତି ଆହୁରି ବଙ୍କର ଥିଲା। ଏ ଗୋଟେ ବଙ୍କର। ଏ ବଙ୍କର ମାନଙ୍କରେ ସେମାନେ ମେସିନ୍ ଗନ୍ ରଖି ଆମକୁ ସେମାନେ ଆମକୁ ଆମର ଆକ୍ରମଣକୁ ଅଟକାଇବା ପାଇଁ ପୁରା ପ୍ରସ୍ତୁତ ହେଇକି ରହିଥିଲେ। ଏବଂ ଆମର ଆକ୍ରମଣ ଧୀରେ ଧୀରେ ଯେମିତି ବଢ଼ି ଚାଲିଥିଲା, ଆପଣ ଦେଖିଛନ୍ତି ସୈନ୍ୟମାନେ ଯୁଦ୍ଧ କରୁଛନ୍ତି। ଏଠି ଆଲବର୍ଟ ଏକ୍କା ଏ ଲାଇଟ୍ ମେସିନ୍ ଗନ୍ ପୋଷ୍ଟ ଉପରକୁ ଆକ୍ରମଣ କରୁଛନ୍ତି। ଏଠି ଦେଖନ୍ତୁ, ଏ ଜଣେ ସୈନ୍ୟ ଆକ୍ରମଣ କରୁଛି। ଏଠି ବି ଆକ୍ରମଣ, ପାକିସ୍ତାନୀମାନଙ୍କୁ ମାରି ଦିଆଗଲା। ଏଠି ଦେଖନ୍ତୁ, ଆମର ଆକ୍ରମଣ ଜାରି ରହିଛି, ସେ ତଳେ ବି ଆକ୍ରମଣ ରହିଛି। ଏଇ ଯେଉଁ ଆକ୍ସନ୍ ଦେଖୁଛନ୍ତି, ଏଇ ଆକ୍ସନ୍ରେ ଆଲବର୍ଟ ଏକ୍କା ଉପରକୁ ଯାଇ ଏବଂ ବମ୍ ପକାଇଛନ୍ତି, ତାଙ୍କୁ ମାରି ମିଡ଼ିୟମ୍ ମେସିନ୍ ଗନ୍କୁ ଆଣିଛନ୍ତି। ଏଇ ଟାୱାର ପର୍ଯ୍ୟନ୍ତ ଆମେ ଯାଇଥିଲୁ, ଆଗେଇ ଯାଇଥିଲୁ ଏବଂ ଯେତେବେଳେ ଆସିଲୁ ସେତେବେଳେ ସିଏ ଆମକୁ ମାରିଥିଲେ ପାକିସ୍ତାନୀମାନେ ଏବଂ ଆଲବର୍ଟ ଏକ୍କା ୟା ଉପରକୁ ଚଢ଼ି ତାକୁ ଆମକୁ ନିଶ୍ଚିତ ମୃତ୍ୟୁ କବଳରୁ ବଞ୍ଚେଇଥିଲେ। ମୋର ପୁଣି ଥରେ ମୁଁ ଯେତେବେଳେ ଏଇ ଜାଗାରେ ପୋଜିସନ୍ ନେଲି, ସେତେବେଳେ ପାକିସ୍ତାନର ଏଇ ଅଞ୍ଚଳରୁ ଆମକୁ ଗୁଳାବାରି ହେଲା ଏବଂ ଆମେ ମଧ୍ୟ ଆହତ ହେଲୁ। ମୁଁ ଆସିଲା ବେଳେ ଏଇ ରେଲୱେ ଲାଇନ୍ର ଏଇ ସ୍ଥାନରେ କାଶୀନାଥ ସାହୁ ଗୁରୁତର ଆହତ ଅବସ୍ଥାରେ ପଡ଼ିଥିଲେ। ଏବଂ ଏ ଚିତ୍ର ଯେଉଁ ଦେଖୁଛନ୍ତି, ଗୋଟେ ରେଲୱେ ଷ୍ଟେସନକୁ ସେମାନେ ପାକିସ୍ତାନୀମାନେ ଗୋଟେ ଦୁର୍ଗରେ ପରିଣତ କରିଥିଲେ। ଇଏ ଗୋଟେ ବିରାଟ ପୋଖରୀ ଥିଲା ଏବଂ ଏଇ ପୋଖରୀ ଚାରିକଡ଼ରେ ସେମାନେ ବଙ୍କର ତିଆରି କରିଦେଇଥିଲେ। ଏଇ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି ପାକିସ୍ତାନ ଆର୍ମିର ମେଜର ସାହେବର ବଙ୍କର ଥିଲା ଏବଂ ସେ ବି ପଳାୟନ କଲେ ହତିଆର ଆଉ ଏମିନେସନ୍ ଛାଡ଼ି ଦେଇକରି, ଇଭିନ୍ କି ତାଙ୍କ ଡ୍ରେସ୍ଟାକୁ ବି ଛାଡ଼ି ଦେଇଥିଲେ ସିଏ। ଏଥିରେ ଆମର ବିପୁଳ ବିଜୟ ହେଲା ଏବଂ 1971 ଯୁଦ୍ଧର ପ୍ରଥମ ବିଜୟ ପ୍ରାପ୍ତ 14 ଗାର୍ଡ଼ସ୍ କରିଥିଲା।
ଜୟ ଜଗନ୍ନାଥ। ମୋର ପରିଚୟ ହେଲା, ମୁଁ ଜଣେ ବୀର ନାରୀ ଶ୍ରୀମତୀ ପ୍ରଶାନ୍ତ କୁମାରୀ ସାହୁ। 71 ମସିହା ଯୁଦ୍ଧରେ 14 ଗାର୍ଡ଼ରେ ମୋ ସ୍ୱାମୀ ଥିଲେ। 71 ମସିହା ଯୁଦ୍ଧରେ ମୋ ସ୍ୱାମୀ ଚାଲିଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ କେହି ହେଲେ ଜାଣିନାହାନ୍ତି ଜଣେ ବୀର ନାରୀ ଅଛି। କିନ୍ତୁ ଆଜି ମୋଦି ସରକାର ଏତେ ଦୂରକୁ ଆଗେଇକିରି ସବୁ ଆମକୁ ହାଇଲାଇଟ୍ କରିବା ପାଇଁ ଅନୁମତି ଦେବାରୁ ମୁଁ ଆଜି କିଛି କହିବା ପାଇଁ ଯାଉଛି। ଓଡ଼ିଶାରେ ଯେମିତି ମୁଁ ଜଣେ ବୀର ନାରୀ ଅଛି ବୋଲିକିରି ସରକାର ଜାଣନ୍ତୁ, କିନ୍ତୁ ମୋର କୌଣସି ପ୍ରକାର ଆପତ୍ତି ଅଭିଯୋଗ ମୋର କିଛି ନାହିଁ। ମୋ ସ୍ୱାମୀଙ୍କର ନାଁ ରଖିବା ପାଇଁ ମୋତେ ଯଦି ବ୍ରହ୍ମପୁରରେ କିଛି ଯଦି ଘର ବାଡ଼ି ଦେଇପାରିବେ ମୋ ସ୍ୱାମୀଙ୍କ ନାଁରେ ବୀର ନାରୀ ଇଏରେ, ମୁଁ ସେଇଟାରେ ବହୁତ ଉପକୃତ ହେବି। ମୋର ଓଡ଼ିଶା ସରକାରଙ୍କୁ ଆଉ ମୋର ସେଣ୍ଟ୍ରାଲ ସରକାରଙ୍କୁ ମଧ୍ୟ ମୁଁ ଏତିକି ବିନତି କରୁଛି। ମୁଁ ଆଜି 15 ବର୍ଷରୁ ଲଢ଼େଇ କରି କରି ଆସିଛି ମୋ ସ୍ୱାମୀଙ୍କ ପାଇଁ, କିନ୍ତୁ ମୋ ସ୍ୱାମୀଙ୍କର କୌଣସି ମୁଁ ପରିଚୟ ଆଜି ପର୍ଯ୍ୟନ୍ତ ପାଉନଥିଲି। ଜଣେ ବୀର ପୁରୁଷ ଜଣେ ଅଛନ୍ତି ଆମର ଦାସବାବୁ, ସିଏ ମୋର ପରିଚୟ ବାହାର କରିକି ଏତେ ଦୂରକୁ ନେଇଛନ୍ତି। ଆଉ ଏଇଟା ଯଦି ସରକାର ମାନେ ହୃଦୟଙ୍ଗମ କରିବେ, ତାହେଲେ ମୋର ପରିଚୟଟା ଆଉ ଟିକେ ମୁଁ ଅଧିକା ପାଇବି। ମୋ ସ୍ୱାମୀଙ୍କର ଦେଶ ପାଇଁ ଏତେ ପ୍ରେମରେ ସେ ଜୀବନ ଦେଇଦେଇଛନ୍ତି, ଆଉ ତାଙ୍କର ଅନୁପ୍ରାଣିତରେ ମୁଁ ଆଜି 15 ବର୍ଷରୁ ଲଢ଼େଇ କରିକି ଆସୁଛି। ମୋର ପରିଚୟ କେବଳ ମୋ ସ୍ୱାମୀଙ୍କର ଇଏରେ ମୁଁ ଯଦି ବ୍ରହ୍ମପୁରରେ ଘର ଢିଅ ଖଣ୍ଡେ ମୁଁ ପାଇବି, ତାହେଲେ ମୁଁ ଉପକୃତ ହେବି ସରକାର ପାଖରେ।
ପ୍ରାୟ 100ରୁ ଉର୍ଦ୍ଧ୍ୱ ଆମେ ଆସିଛୁ, ଆହୁରି କିଛି ଏଠି ପହଞ୍ଚି ପାରିନାହାନ୍ତି କୌଣସି କାରଣରୁ। କିଛି ଆମ ଭିତରେ ଯେଉଁମାନେ ଯୁଦ୍ଧରେ ଥିଲେ, ଆମେ ମାତ୍ର 3 ଜଣ ସୈନିକ ଏଠି ଯୁଦ୍ଧରେ ଥିଲେ, ଆମେ ଅଛୁ। ଆଉ ବାକି କିଛି ଶହୀଦ ହେଇଗଲେଣି, କିଛି କୌଣସି କାରଣବଶତଃ କି ବାର୍ଦ୍ଧକ୍ୟତାର ଚରମ ସୀମାରେ ପହଞ୍ଚିଥିବା ସତ୍ତ୍ୱେ ସେମାନେ ପହଞ୍ଚି ପାରିନାହାନ୍ତି। ତଥାପି ସମସ୍ତଙ୍କର ଉତ୍ସାହ ଅଛି। ଆଜିର ଏହି ଗୌରବମୟ ଦିନ ଯେ ଆମ ଭାରତ ମାତାର ନୁହେଁ, ସମ୍ପୂର୍ଣ୍ଣ ଆମ ଓଡ଼ିଶା ପାଇଁ ଏକ ଗୌରବ। ଏବଂ ଆଜି ଯଶୀପୁରରେ ଦାସ ବାବୁ, ଆମର ମେଜର DN Das ସାହେବ, ଯେଉଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ସହ ପରିବାରଙ୍କର ନିଷ୍ଠା ପରାକାଷ୍ଠା ଏବଂ ଆର୍ଥିକ, ଶାରୀରିକ, ମାନସିକର ଯେଉଁ ଯନ୍ତ୍ରଣାକୁ ବରଦାସ୍ତ କରି ସେ ଆଜି ଆମକୁ ସମୟ ଦେଇଛନ୍ତି ଆଉ ଡାକିଛନ୍ତି ଆଉ ଆମକୁ ଏଠି ଏକାଠି କରିପାରିଛନ୍ତି, ତାଙ୍କ ପାଖରେ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ ଆମେ ଆମର କୃତଜ୍ଞତା ଜଣାଉଛୁ।
ଆପଣମାନେ ଶୁଣୁଥିଲେ ଯେ 1971 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା ଭାରତ ପାକିସ୍ତାନ ମଧ୍ୟରେ, ତାହାର ସ୍ମୃତି ବଖାଉଥିଲେ ପୂର୍ବତନ ମେଜର। ଯଶପୁର ସରୋଜ ବେହେରା, କେନ୍ୟୁଜ୍ ଓଡ଼ିଶା।